ଖାନନଗରରୁ 5 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ। ଗ୍ରୀନ୍ କ୍ରାକର କହି ବେଆଇନ ବାଣ ବିକ୍ରି କରୁଥିଲେ, ଲାଇସେନ୍ସ ବି ନଥିଲା। ବିପୁଳ ପରିମାଣରେ ନିଷିଦ୍ଧ ବାଣ ଜବତ କରିଛି ବାଦାମବାଡ଼ି ଥାନା ପୋଲିସ। ଜବତ ବାଣର ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ବେଆଇନ ବାଣ ବିକ୍ରି କରୁଥିବା ଖବର ପାଇ ସଂଗ୍ରାମ ବେହେରାଙ୍କ ଘରେ ଚଢ଼ଉ କରିଥିଲା ପୋଲିସ। ବାଣ ଜବତ ହେବା ସହ ଜଣେ ଯୁବକଙ୍କୁ ଅଟକ ରଖାଯାଇଛି।
ବେଆଇନ ଭାବରେ ବାଣ ରଖିବା ପାଇଁକି ଯେଉଁ ଲୋକମାନେ ରଖୁଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଯେଉଁ ଅଭିଯାନ ଚାଲିଛି। ଦିନ ବେଳା ଆମକୁ ପୁରୀଘାଟ ଆଇଆଇସି ଗୋଟେ ଖବର ପାଇଲେ କି କାଠଗଡ଼ାରେ ଚନ୍ଦନ ସାହୁ ଗୋଟେ ଲୋକଟେ ତା ଘରେ ବିପୁଳ ପରିମାଣରେ ବାଣ ରଖିଛି ଆଉ ଚୋରାରେ ତାକୁ ବିକ୍ରି କରୁଛି। ପୁରୀଘାଟର ସ୍କ୍ୱାଡ଼ ଆଉ ଆଇଆଇସି ନିଜେ ସେଇଟା ରେଡ଼୍ କଲେ। ରେଡ଼୍ କଲା ପରେ ତା ଘରୁ ଆମେ ବିପୁଳ ପରିମାଣରେ ବାଣ ଜବତ କରିଛୁ, ଯାହାର ମୂଲ୍ୟ ପାଖାପାଖି 5 ଲକ୍ଷ ହେବ। ସେ କିଛି କାଗଜପତ୍ର ଦେଖାଇ ପାରୁନାହିଁ, ତ ସେ ବାଣ ଗୁଡ଼ାକ ଆମେ ଜବତ କରିଛୁ। ଚନ୍ଦନ ସାହୁକୁ ଆମେ ଥାନାରେ ଅଟକ ରଖିଛୁ। ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ ଆଉ ତାର ତଦନ୍ତ ଏବେ ଚାଲୁଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଯାହା ନିୟମ ଏଥର ରହିଛି, କେବଳ ସବୁଜ ବାଣ ବିକ୍ରି ଏବଂ ଫୁଟାଯାଇ ପାରିବ ଏବଂ ଯେଉଁମାନେ ନିୟମର ଖିଲାଫ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ବ୍ୟବସାୟୀ ବାଣ ବିକ୍ରି କରିବେ ସେମାନଙ୍କ ପାଖରେ ଲାଇସେନ୍ସ ହେବା ଆବଶ୍ୟକ ଏବଂ ସେମାନେ ପୂର୍ବରୁ ଅନୁମତି ମଧ୍ୟ ନେଇଥିବା ଆବଶ୍ୟକ। ତା ସତ୍ତ୍ୱେ ଏଇ ଯେଉଁ ଘଟଣା ସବୁ ସାମ୍ନାକୁ ଆସୁଛି, ଯେମିତିକି ଖାନନଗରରେ 5 ଲକ୍ଷ ଟଙ୍କାର ନିଷିଦ୍ଧ ବାଣ ଜବତ କରାଯାଇଛି, କୋଉଠି ନା କୋଉଠି ପ୍ରମାଣ କରୁଛି ଯେ ଲୁଚା ଛପାରେ ଏବେ ବି ଲୋକମାନେ ଯେଉଁ ସବୁ ନିଷିଦ୍ଧ ବାଣ ଗୁଡ଼ିକ ଅଛି ତାକୁ ବ୍ୟବସାୟ କରୁଛନ୍ତି। ଜୟ।
ଦେଖନ୍ତୁ, ସ୍ପଷ୍ଟ ଭାବରେ ଏଥିପାଇଁ ଆଇନ କାନୁନ ରହିଛି, ନିୟମ ରହିଛି ଏବଂ କୋର୍ଟଙ୍କର ନିର୍ଦ୍ଦେଶ ପରେ ମଧ୍ୟ ଏ ପ୍ରକାରର କାର୍ଯ୍ୟକଳାପରୁ ଲୋକମାନେ ବିରତ ହଉନାହାନ୍ତି। ଏଇଟା ଗୋଟେ ଚିନ୍ତାଜନକ କଥା। ଆପଣ ଯଦି ଦେଖିବେ, ଏକ୍ସପ୍ଲୋସିଭ ଆକ୍ଟର 9B ଏବଂ Odisha Fire and Loud Speaker Act ଗୋଟେ ରହିଛି, ତାର ସେକ୍ସନ 5 ଅନୁଯାୟୀ ଏ ସବୁ ବାଣକୁ ନିଷିଦ୍ଧ କରାଯାଇଛି। ଯଦି କୌଣସି ବାଣ ଅତ୍ୟଧିକ ଶବ୍ଦ ପ୍ରଦୂଷଣ କରୁଛି, ବାୟୁ ପ୍ରଦୂଷଣ କରୁଛି, ଅତ୍ୟଧିକ ଧୂଆଁ ଉତ୍ପନ୍ନ ହଉଛି, ଏସବୁ ସମାଜ ପାଇଁ କ୍ଷତିକାରକ ଏବଂ ସେଇ ଆଧାରରେ ନିୟମ ତିଆରି ହେଇଛି। କମିଶନ ପୁଲିସର କଥା ଯଦି ଆପଣ ଦେଖିବେ, ଏଇ 3-4 ଦିନ ଭିତରେ ବେଆଇନ ବାଣ ବ୍ୟବସାୟ ଉପରେ ପୁରା ଲଗାମ ଲଗାଇବାକୁ ପୁଲିସ ଚେଷ୍ଟା କରୁଛି। ଜଗତପୁର ଥାନା ଠାରୁ ଆରମ୍ଭ କରି ବିଡ଼ାନାସୀ ଥାନା ପର୍ଯ୍ୟନ୍ତ। ଗତକାଲି ଆପଣ ଦେଖନ୍ତୁ, ଜଗତପୁର ଥାନା, ବାଦାମବାଡ଼ି ଥାନା, ଲାଲବାଗ ଥାନା ଏବଂ ଗତକାଲି ବିଡ଼ାନାସୀ ଥାନାରେ ମଧ୍ୟ ବିପୁଳ ପରିମାଣରେ ବାଣ ଜବତ ହେଇଥିଲା। ଏବଂ ଆଜି ଯୋଉ ଘଟଣା ସାମ୍ନାକୁ ଆସିଛି, ଖାନନଗର ଅଞ୍ଚଳରେ ଚଢଉ କରିଥିଲା ଗୋଟେ ବିଶେଷ ସୂତ୍ରରୁ ଖବର ପାଇକି ବାଦାମବାଡ଼ି ଥାନା ପୁଲିସର ଏକ ଟିମ୍ ଏବଂ ସେଠି ପୁଲିସ କହୁଛି ଯେ ସେ ବ୍ୟକ୍ତି ଜଣକ ଗ୍ରୀନ କ୍ରାକର କହିକି ଲୋକମାନଙ୍କୁ ବାଣ ବିକ୍ରି କରୁଥିଲେ। ଗ୍ରୀନ କ୍ରାକର କଣ, ସବୁଜ ବାଣ କାହାକୁ କହିବା, ଏଇ କ୍ଲାରିଟି ବର୍ତ୍ତମାନ ସୁଦ୍ଧା ଯେହେତୁ ସାଧାରଣ ଜନତାଙ୍କ ପାଖରେ ନାହିଁ, ତେଣୁ ଏଇଟା ଗୋଟେ ବଡ ସମସ୍ୟା ହେଉଛି। ସେମାନଙ୍କୁ ଗ୍ରୀନ କ୍ରାକର କହିକି ସେ ଯୋଉ ବାଣ ସବୁ ବିକ୍ରି କରୁଥିଲେ, ସେଗୁଡିକ ବାସ୍ତବିକ ଗ୍ରୀନ କ୍ରାକର ନୁହେଁ ବୋଲି ପୁଲିସ ପକ୍ଷରୁ କୁହାଯାଉଛି। 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବାଣ ଜବତ କରାଯାଇଛି। ବାଦାମବାଡ଼ି ଥାନା ପୁଲିସ ସେଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବର୍ତ୍ତମାନ ଡିଟେନ୍ ରଖିଛି, ପଚରା ଉଚରା ଜାରି ରହିଛି। ତାଙ୍କୁ ପୁଲିସ ନୋଟିସ ସର୍ଭ କରିକି ଛାଡିଦବ ନା ତାଙ୍କ ବିରୁଦ୍ଧରେ ଆଇନଗତ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ ପୁଲିସର ଆକ୍ସନ କଣ ରହୁଛି। କିନ୍ତୁ ଆପଣ ଯଦି ଦେଖିବେ, ଏଇ 2-3 ଦିନ ଭିତରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ କମିଶନରେଟ ପୁଲିସ, କଟକ ସହରାଞ୍ଚଳ ପୁଲିସ ଜବତ କଲାଣି ଏବଂ ଏକାଧିକ ବ୍ୟକ୍ତିଙ୍କର ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରାଯାଉଛି ଥାନାରେ। କେତେକ ଜାଗାରେ ନୋଟିସ
ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ଜୟ? ଯେମିତି ଆପଣ କହୁଛନ୍ତି, 2-3 ଦିନ ଭିତରେ 15 ଲକ୍ଷ ଟଙ୍କାର ନିଷିଦ୍ଧ ବାଣ ଜବତ କରାଗଲାଣି, ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ କି?
ଦେଖନ୍ତୁ, କମିଶନରେଟ ପୁଲିସ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏହି ଅଭିଯାନକୁ ସେମାନେ ଜାରି ରଖିବେ ଏବଂ ନିଷିଦ୍ଧ କରାଯାଇଥିବା କ୍ରାକର୍ସ ଉପରେ ଜିରୋ ଟଲରାନ୍ସ ରହିବ। କୌଣସି ପରିସ୍ଥିତିରେ ବି ଯଦି ତାକୁ କିଏ କୋଉଠି ବିକ୍ରି କରୁଥାନ୍ତି, ତିଆରି କରୁଥାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକି ନା ଆପଣ ଦେଖନ୍ତୁ, ଦୀପାବଳି ପରଠାରୁ କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଇଏ ବାଣ ଫୁଟେଇବାର ସଉକଟା ଲୋକଙ୍କ ଭିତରେ ଥାଏ। ଏ ଗୋଟେ ଅଭ୍ୟାସଗତ ପ୍ରକ୍ରିୟା ବୋଲି ଆମେ କହିପାରିବା। ତେଣୁ ଏଥିରୁ ବର୍ତ୍ତମାନ ତାଙ୍କୁ ଜଗିବାକୁ ପଡିବ, ଆଗକୁ କେମିତି ୟା ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇ ପାରିବ। ଯୋଉଠି ବି ଏ ପ୍ରକାର ଖବର ଆସୁଛି, ତାକୁ ପୁଲିସ ସାଙ୍ଗେ ସାଙ୍ଗେ ସେଠି ରେଡ୍ କରୁଛି, ଆକ୍ସନ ନଉଛି। ଏବଂ ଯାହା ଆମେ ଦେଖୁଛେ, 3-4 ଦିନ ଭିତରେ ସୁତୁଲି ବମ୍ ଠାରୁ ଆରମ୍ଭ କରି ସର୍ଟ ପର୍ଯ୍ୟନ୍ତ ଏସବୁ ବହୁତ ଶବ୍ଦ ପ୍ରଦୂଷଣ କରେ ଏବଂ ଯୋଉ ଡେସିବାଲ ପର୍ଯ୍ୟନ୍ତ ଅନୁମତି ରହିଛି ତାହାଠାରୁ କେଇ ଗୁଣା ଅଧିକ ଡେସିବାଲର ଶବ୍ଦ ଏସବୁ ବାଣ ସୃଷ୍ଟି କରନ୍ତି। ଏପରି କ୍ଷେତ୍ରରେ ଲୋକମାନେ ବି ନିଜ ଆଡୁ ସଚେତନ ହେବା ଦରକାର ଯେ ଆମେ ଏସବୁ ବାଣ କିଣିବା ନାହିଁ, ଯୋଉଟା ପରିବେଶକୁ, ପ୍ରକୃତିକୁ କ୍ଷତି ପହଞ୍ଚଉଛି। ଏବଂ ଆଉ ଗୋଟେ ସ୍ତରରେ
ନିଶ୍ଚିତ ରୂପେ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ବ୍ୟବସାୟୀମାନେ ସେତିକି ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁ ବାଣ ନିଷିଦ୍ଧ ତାକୁ ବିକ୍ରି କରିବା ଅନୁଚିତ ଏବଂ ଯେଉଁ ଲୋକମାନେ ମଧ୍ୟ ଏଭଳି ବାଣ କିଣୁଛନ୍ତି ସେମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ତେବେ 2-3 ଦିନ ଭିତରେ କଟକରୁ ପାଖାପାଖି 15 ଲକ୍ଷର ନିଷିଦ୍ଧ ବାଣ ଜବତ କରାଗଲାଣି ଏବଂ କଟକ କମିଶନରେଟ୍ ପୋଲିସର ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।